ବହୁତ ହେଇଗଲା ଏଇସବୁ। ଆଜିଠୁ ତମକୁ ଆକୁ ଛାଡିବାକୁ ହିଁ ପଡିବ।
ତୋର ଏତେ ସାହସ, ମୋ ହାତରୁ ସିଗାରେଟ ଛଡେଇ ନେଇଯିବୁ? ଏମିତିରେ ବି ତତେ ବାହା ହବାକୁ ମୋର ଟିକେ ବି ଇଚ୍ଛା ନଥିଲା। ତୋ ବାପାର ଭାରି ସାହସ ତ। ଜ୍ୱାଇଁ ନାଁରେ ପୁଣି କେସ୍। ୱାହ ୱାହ ଶ୍ୱଶୁରଜୀ ୱାହ, ବହୁତ ବଢିଆ ଗେମ୍ଟେ ଖେଳିଲ।
ତମେ ଇଏ କଣ କହୁଛ? ତାଙ୍କର ସେମିତି କିଛି ଉଦ୍ଦେଶ୍ୟ ନଥିଲା, ସେ ବାସ୍ ତମକୁ ବାଟକୁ ଆଣିବାକୁ ଚାହୁଁଥିଲେ।
ଆଚ୍ଛା, ମତେ ଭଲ ବାଟକୁ ଆଣିବା ପାଇଁ ଏସବୁ ପ୍ଲାନ୍ ନାଇଁ? ଠିକ ଅଛି, ଚାଲ, ଆଜି ତୁ ବାଟ ଦେଖିବୁ, ଚାଲ। କାଇଁ ଲେଟ୍ କଲୁ? ଓହ୍ଲା, ଆମେ ଓହ୍ଲା କହିଲି ନା। ଏବେ ଦେଖ, ଏପଟେ ଗୋଟେ ବାଟ ଆଉ ଏପଟେ ଆଉ ଗୋଟେ ବାଟ। ତୁ ଏବେ ଯୋଉ ବାଟରେ ଚାହିଁବୁ ସେଇ ବାଟରେ ଯାଇପାରିବୁ। ଯା ଯା।
ଏଇ ପ୍ଲିଜ, ମତେ ଛାଡିକି ଯାଅନି, ପ୍ଲିଜ ଯାଅନି ନା, ପ୍ଲିଜ ଯାଅନି ନା, ପ୍ଲିଜ। ହେ ଜଗା, କାହିଁକି ମୋ ଭାଗ୍ୟରେ ଏତେ କଷ୍ଟ ଲେଖିଛୁ? ଆଜି କଣ ସତରେ ମୁଁ ଅନାଥ ହେଇଗଲି? ମୋ ସ୍ୱାମୀ କଣ ସତରେ ମତେ ଛାଡିକି ପଳେଇଲା? ଆଉ ସେ କଣ କେବେ ଫେରିବନି? କାହିଁକି ଜଗା ମୋ ସହିତ ଏମିତି କରୁଛୁ? କାହିଁକି କରୁଛୁ?
I am sorry, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ।
ନା, ତମେ ମତେ କାହିଁ ଭୁଲ ମାଗିବ?
ତୁ ଜାଣିଛୁ, ମୁଁ ତତେ ଏଇଠୁ ଛାଡିକି ଗଲା ପରେ ଟିକେ ଆଗକୁ ଯାଇଛି, ପଡିଗଲି, ଆଉ ତାପରେ ଗୋଡ଼।
ଏନ୍ତୁଡ଼ିଶାଳରୁ ସ୍ୱର୍ଗଦ୍ୱାର ଯାଏ କାଳିଆ ମୋର ବନ୍ଧୁ, ମୋ ନୀଳାଦ୍ରି ବିହାରୀ, ମୋ କେତେ ନିଜର। ସେ ତୁଳସୀ ମୁଁ ଘାସ।
ଯେମିତି ଲାଗୁଥିଲା ଅତି ନିଜର, ଅତି ଆପଣାର।
ତା ମୁଖର ବାଣୀ ମୋ ମାର୍ଗଦର୍ଶକ।
ହେଲେ କିଏ ମୁଁ ତାକୁ ଜାଣିନି। ଆଉ ହଁ, ତୁ ମୋ ପାଇଁ ଯେତେ ସବୁ ଦୁଃଖ କଷ୍ଟ କରିଛୁ ନା, ସେ ସବୁ କହିଲେ।
ମୁଁ ଜାଣିଛି, ସେ ଆଉ କେହି ନୁହଁ, ସେ ହଉଛି ମୋ ଜଗା।
କଣ?
ଶୂନ୍ୟ ମୁଁ।
ଜଗା?
ହଁ, ସେ ଆଉ କେହି ନୁହନ୍ତି, ସେ ମୋ ଜଗା, ମୋ କାଳିଆ ସୁନା, ଜଗତର ନାଥ ଶ୍ରୀ ଜଗନ୍ନାଥ। ମୁଁ ବହୁତ ଖୁସି, ଆଜି ତମେ ଭଲ ମଣିଷଟେ ହେଇଯାଇଛ ତାଙ୍କରି ପାଇଁ। ଆମେ ପୁରୀ ଯିବା।
ହଁ, ନିଶ୍ଚୟ ଆମେ ପୁରୀ ଯିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଶ୍ଚୟ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।